ଜୟ ଜଗନ୍ନାଥ। 2024 ମସିହା ଅଗଷ୍ଟ ମାସ 13 ତାରିଖ, ମଙ୍ଗଳବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଦିନ 9ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ, ବିଶାଖା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 30 ମିନିଟ୍ 2 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 13 ମିନିଟ୍ 4 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଐଶାନ୍ୟ କୋଣରେ ଦିନ 9ଟା ବାଜି 29 ମିନିଟ୍ ପରେ ପୂର୍ବ ଦିଗରେ। ମଙ୍ଗଳବାର, ଅଗନ୍ତବ୍ୟ ପରେ ରିକ୍ତା ତିଥି, ମଙ୍ଗଳ ସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର କୌଣସି ରାଶିର ମଧ୍ୟ ନାହିଁ। ନିଷିଦ୍ଧ ଖାଦ୍ୟରେ ରହିଛି ନାରିକେଳ ବା ନଡ଼ିଆ ଏବଂ ଦିନ 9ଟା ବାଜି 29 ମିନିଟ୍ ପରେ ନବମୀ ତିଥି ଲାଗୁଥିବାରୁ ଲାଉ ଭକ୍ଷଣ ନିଷେଧ ଅଟେ। ମାନେ ଅଷ୍ଟମୀ ତିଥିରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ ଅଟେ ଓ 9ଟା ବାଜି 29 ମିନିଟ୍ ପରେ ନବମୀ ତିଥି ଲାଗୁଥିବାରୁ ଲାଉ ଭକ୍ଷଣ ନିଷେଧ ଅଟେ। ବର୍ତ୍ତମାନ ଦେଖିବା ଶୁଭ ଅମୃତ ବେଳା। ଅମୃତ ବେଳା ରହିଛି ଦିନ 7ଟା ବାଜି 55 ମିନିଟ୍ରୁ 10ଟା ବାଜି 29 19 ମଧ୍ୟେ। ଅମୃତ ବେଳା ରହିଛି ଦିନ 7ଟା ବାଜି 55 ମିନିଟ୍ରୁ 10ଟା ବାଜି 19 ମିନିଟ୍ ମଧ୍ୟେ, 12ଟା ବାଜି 43 ମିନିଟ୍ରୁ 2ଟା ବାଜି 19 ମିନିଟ୍ ମଧ୍ୟେ, 3ଟା ବାଜି 7 ମିନିଟ୍ରୁ 4ଟା ବାଜି 43 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତରୁ ରାତ୍ରି 7ଟା ବାଜି 58 ମିନିଟ୍ ମଧ୍ୟେ, 8ଟା ବାଜି 21 ମିନିଟ୍ରୁ 10ଟା ବାଜି 45 ମିନିଟ୍ ମଧ୍ୟେ, 1ଟା ବାଜି 9 ମିନିଟ୍ରୁ 2ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା 12 ବେଳା ରହିଛି ଦିନ 7ଟା ବାଜି 6 ମିନିଟ୍ରୁ 8ଟା ବାଜି 41 ମିନିଟ୍ ମଧ୍ୟେ। କାଳବେଳା ରହିଛି ଦିନ 1ଟା ବାଜି 24 ମିନିଟ୍ରୁ 2ଟା ବାଜି 59 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 7ଟା ବାଜି 33 ମିନିଟ୍ରୁ 8ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ଅମୃତ ବେଳା, କାଳବେଳା, ବାରବେଳା ଓ କାଳରାତ୍ରିର ସମୟ। ଆପଣମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ଶୁଭ କାର୍ଯ୍ୟ କିମ୍ବା ଯାତ୍ରା କରୁଛନ୍ତି କିମ୍ବା ଯେକୌଣସି ଇମ୍ପୋର୍ଟାଣ୍ଟ କାମକୁ ବାହାରୁଛନ୍ତି, ତାହେଲେ ଟିକେ ଶୁଭ ଅମୃତ ବେଳା ସମୟ ଦେଖିକିରି କରିବେ, କାର୍ଯ୍ୟଟି ଆରମ୍ଭ କରିବେ। ଆଉ କାଳବେଳା, ବାରବେଳା ଓ କାଳରାତ୍ରି ସମୟଟାକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କଲେ ତାହା ବିନା ବାଧା ବିଘ୍ନରେ ସୁରୁଖୁରୁରେ ହୋଇପାରିଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି କୁଭୋଜନ, ବୃଷ ରାଶି ମିତ୍ର ଲାଭ, ମିଥୁନ ରାଶି ଅହଂଭାବ, କର୍କଟ ରାଶି ମାନହାନି, ସିଂହ ରାଶି କଳହ ଯୋଗ, କନ୍ୟା ରାଶି ପରିଶ୍ରମ, ତୁଳା ରାଶି ଆଶାବାଦୀ, ବିଛା ରାଶି ଶ୍ରୀଚନ୍ଦ୍ର, ଧନୁରାଶି ବ୍ୟୟ ଯୋଗ, ମକର ରାଶି ଧନପ୍ରାପ୍ତି, କୁମ୍ଭ ରାଶି କର୍ମତତ୍ପର, ମୀନ ରାଶି ନୀରବତା। ତେବେ ଇଏ ଥିଲା ଆଜିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମକୁ ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ତାକୁ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ହିନ୍ଦୁ ଓ ଜଗନ୍ନାଥ ସଂସ୍କୃତିର ଅନେକ ପୌରାଣିକ ତଥ୍ୟ, ଧର୍ମ ଓ ପୂଜା ପାଠ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।